କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଚୌଧୁରୀ ରଘୁନାଥ ଦାସ ଏବଂ ମାତାଙ୍କ ନାମ ପାର୍ବତୀ ଦେବୀ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଟି ଦିନରୁ ତାଙ୍କଠାରେ ମହାନ ଗୁଣମାନ ଭାସି ଉଠିଥିଲା। ସେ ଏମ୍ଏ ଏବଂ ଓକିଲାତି ପାସ୍ କରିବା ପରେ କୋଲକାତାରେ ଓକିଲାତି ଆରମ୍ଭ କରିଥିଲେ। କୋଲକାତାରୁ ଆସି କଟକରେ ଓକିଲାତି ଆରମ୍ଭ କରିବା ପରେ ଲୋକମାନେ ତାଙ୍କୁ ମଧୁ ବାରିଷ୍ଟର ଭାବେ ଜାଣିବାକୁ ଲାଗିଲେ। ସେ ଉତ୍କଳ ଟ୍ୟାନେରୀ ଓ ଓଡ଼ିଶା ତାରକସୀ ନାମକ ଦୁଇଟି ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ଏ ବରପୁତ୍ରଙ୍କର 1934 ମସିହା ଫେବୃଆରୀ 4 ତାରିଖରେ ଦେହାନ୍ତ ହୋଇଥିଲା। ଜାତି ଉଦ୍ଦେଶ୍ୟରେ ସେ ଉତ୍କଳ ସମ୍ମିଳନୀରେ ଆହ୍ୱାନ ଦେଇଥିଲେ ଏବଂ କହିଥିଲେ, ଏହି ସମ୍ମିଳନୀରେ କହିଥିଲେ, ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ଏବଂ ଜାତିର ପ୍ରଗତି ଉଦ୍ଦେଶ୍ୟରେ କହୁଥିଲେ, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ବାସ୍ତବରେ ମଧୁବାବୁ ଥିଲେ ଉତ୍କଳର ଗର୍ବ ଆଉ ଗୌରବ। ଆଜି ସେ ମହାନ ପୁରୁଷ, ଉତ୍କଳ ଗୌରବ, କୁଳବୃଦ୍ଧ, ପଗଡ଼ି ପୁରୁଷ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ଏମ୍ବିସି ଟିଭି ପରିବାର ତରଫରୁ ବିନମ୍ର ପ୍ରଣାମ।
ଟ୍ୟାନେରୀରେ ଆମର ପୁନରୁଦ୍ଧାର ହେବା ଦରକାର ଆଉ ତାଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ କରିବା ଦରକାର, କାରଣ ଯେହେତୁ ଗୋଟା ଓଡ଼ିଶାର ପ୍ରତି ଘର ପାଇଁ, ପ୍ରତ୍ୟେକ ମଣିଷ ପାଇଁ ଯେହେତୁ ଏଇଟା ଗୋଟେ ତୀର୍ଥକ୍ଷେତ୍ର, ତାଙ୍କ ପାଇଁ ନିହାତି ଆହୁରି କିଛି ଉନ୍ନତି କାର୍ଯ୍ୟକ୍ରମ, ଉନ୍ନତମାନର କାର୍ଯ୍ୟକ୍ରମ ହେବା ଦରକାର।
ରାସ୍ତା ପ୍ରଶସ୍ତିକରଣ ଦରକାର ଆଉ ଲାଇଟ୍ର ବ୍ୟବସ୍ଥା ହେଇଛି। ଆଉ ଏଠି ଗୋଟେ ସ୍ୱତନ୍ତ୍ର ମେଡ଼ିକାଲ ଦରକାର। ଇଏ ହେଉଛି ରାଜ୍ୟ ସରକାର ମାନ୍ୟତା, ପର୍ଯ୍ୟଟନ ମାନ୍ୟତା ଦେଇଛନ୍ତି। ଏଠି ଜାତୀୟ ସରକାର ସେଣ୍ଟର ଏଠି ପର୍ଯ୍ୟଟନ ମାନ୍ୟତା ଦେବା ନିହାତି ଦରକାର। ଏହା ହେଲେ କିଛି।